ସର୍ଟ ବଲଟି ଅପିଲ କରିଦେଇଥିଲେ ଏବଂ
ବଢିଆ।
ଏଇଠି କଭର ଅଞ୍ଚଳକୁ ଖେଳିଥିଲେ, 4 ରନ୍। ନିହାତି ଭାବରେ ଖରାପ ବୋଲିଂର ପ୍ରଦର୍ଶନ।
ବଢିଆ ସଟ୍ଟା।
ସର୍ଟ ବଲ୍ ହାତ ଛଡା କରିଥିଲେ ସେଠାରେ। 12ଟି ବଲରେ 13 ରନ୍ ଆବଶ୍ୟକ ବିସିସିକୁ ଏହି ମ୍ୟାଚକୁ ଜିତିବା ପାଇଁ ହେଲେ। ଭରସା ଯୋଗ୍ୟ ବ୍ୟାଟ୍ସମ୍ୟାନ ରିଣ୍ଟୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମର ମ୍ୟାଚ୍ ଅଛି ଝରିଲୋରେ। ପିଲାମାନେ ସବୁ ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା। ଜଗା, ଯିବା, ଚାଲ।
One eternity later.
ଆମେ ଆସି ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ମସ୍ତ ଗ୍ରାଉଣ୍ଡ। ଏଠି ଏଗନେଷ୍ଟ ଟିମ୍ ଆସିଗଲେଣି। ଚାଲ ଯିବା, ଟସ୍ ପକେଇବାକୁ ଡାକିଲେଣି, ଚାଲ ଯିବା ଟସ୍ ପକେଇବା। 10 ଓଭରିଆ ଖେଳ। ଆମେ ଫାଷ୍ଟ ଟସ୍ ଜିତି ବ୍ୟାଟିଂ ନେଇଛୁ।
6 ଓଭର କମ୍ପ୍ଲିଟ୍ କଲେ ଆରାମସେ 100 ଭଳିଆ ହେଇଯିବ। 100 ହେଲେ କରିବା ଯଦି କଷ୍ଟ। ପାୱାର ପ୍ଲେ 3 ଓଭର, 3 ଓଭରରେ 40ଟା ଦେଖ, ୱିକେଟ୍ ଦବ ନାହିଁ। 40 ହେଇଗଲେ ଆଉ 7 ଓଭରରେ 60 ହେଇଯିବ। ହଁ, ଖେଳ କାଉଣ୍ଟ କଲେ 10 ଓଭର 1।
3।
4, 5।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାକେଶ ଅନୁରୋଧ।
ରାକେଶ ଭାଇର ଅନୁର ବ୍ୟାଟିଂ ଗଲେ।
ଭାଇ ଆଣିନୁ ଆଉ ତଟରେ।
ପ୍ରଥମ ବଲ୍ ହାଲକା ହାତରେ ଖେଳିଥିଲେ। ପ୍ରଥମ ଝଟକା ଲାଗିଥିଲା ରାକେଶ। ପୁନର୍ବାର କରିଥିଲେ ଲେଗ ଷ୍ଟମ୍ପ ଅଞ୍ଚଳକୁ।
ୱାଇଡ୍ ନୁହଁ।
ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍ ବଲ୍। ପୁନର୍ବାର ଓଭର ପିଚ୍ ବଲ୍ ଥିଲା, ରନ୍ ଆଉଟ୍ର ଚାନ୍ସ, କିନ୍ତୁ ଫିଲ୍ଡିଂ ନେଇ ଫେରିବା ପୂର୍ବରୁ ଏକ ରନ୍ ନେଇ ସନ୍ତୁଷ୍ଟ, ତାର ମୂଲ୍ୟବାନ ଏକ ୱିକେଟ୍ ହରାଇ।
ମୋ ବେଗରୁ ଇନରଟା ଆଣିଲ।
ଆଉ ଏକ ୱିକେଟର ଏଇ ଜୀବନ ଦାନ ତାକୁ କେତେ ଦୂର ଛୁଆଉଛି।
No ball, no ball.
ଅଫଷ୍ଟମ୍ପର ଫାଇଦା ଉଠାଉଛନ୍ତି। ଏଇଟିକୁ ଲଙ୍ଗନ ଅଞ୍ଚଳକୁ ଖେଳିଥିଲେ, ଫ୍ରି ହିଟ୍, ରନ୍ ଆଉଟ୍ର ଚାନ୍ସ, କିନ୍ତୁ ବଲଟି
ବଢିଆ ବଢିଆ।
ଜବାବରେ ବେଣ୍ଟପୁର ତାର ସମସ୍ତ ୱିକେଟ୍ ହରାଇ 55। ଏଇଟିକୁ ମିଡ୍ ୱିକେଟ୍ ଅଞ୍ଚଳକୁ ଖେଳିଥିଲେ, ସେଠାରେ ବିନୋଦ ମହବୁଦ ଫିଲ୍ଡିଂ ନେଇ ଫେରିବା ପୂର୍ବରୁ ଏକ ଜୋରଦାର ସଟ୍ ଖେଳିଥିଲେ, କ୍ୟାଚର ଚାନ୍ସ, କିନ୍ତୁ ସେଠାରେ ପହଞ୍ଚି। ପୁନର୍ବାର ଲେଗ ଷ୍ଟମ୍ପର ବଲ୍ ଥିଲା, ସୁଇଚ୍ କରିଦେଇଥିଲେ ମିଡ୍ ୱିକେଟ୍ ଅଞ୍ଚଳକୁ। ବଲ୍ ଚାଲି ଯାଉଛି ସୀମାରେଖା ଅଞ୍ଚଳକୁ, 2 ରନ୍ ପାଇଁ ପ୍ରୟାସ, କିନ୍ତୁ ସୁନ୍ଦର ଥ୍ରୋ ସେଠାରେ ସୁଶାନ୍ତଙ୍କ ଦ୍ୱାରା ଥିଲା। ୱିକେଟ୍ ଆଗରେ ବଲଟି କଲେକ୍ଟ କରିନେଇଥିଲେ। ପୁନର୍ବାର ଏଇଟିକୁ ସିଧା ହାତରେ ଖେଳିଥିଲେ ଲଙ୍ଗନ ଅଞ୍ଚଳକୁ, ରନ୍ ଆଉଟ୍ର ଚାନ୍ସ। ପୁନର୍ବାର ମିସଫିଲ୍ଡ ହେଇଥିଲା ସେଠାରେ ରିଣ୍ଟୁଙ୍କ ଦ୍ୱାରା। ପୁନର୍ବାର ସର୍ଟ ବଲ୍, କ୍ୟାଚର ଚାନ୍ସ, ବଲ୍ ଚାଲି ଯାଇଥିଲା ସୀମାରେଖା ଅଞ୍ଚଳକୁ, 4 ରନ୍। ସର୍ଟ ବଲଟି ଅପିଲ କରିଦେଇଥିଲେ ଏବଂ ପୁନର୍ବାର ପ୍ରଥମ ଛକା ଅଭିଜିତଙ୍କ ବ୍ୟାଟରୁ ପ୍ରଥମ ଚୌକା ମଧ୍ୟ ଆସିଥିଲା। ନିହାତି ଭାବରେ ଏକ ମହଙ୍ଗା ଓଭର ନେଇ ଆସୁଛନ୍ତି ସୁସା। ଏହି ଛକା ସହାୟତାରେ ଦଳ ପହଞ୍ଚିଥିଲା 30 ରନରେ।
ସେଠି ଭାଇ ଅର୍ଗା।
ଚତୁର୍ଥ ଓଭର ଖେଳ ଚାଲୁ ରହିଥିବା ବେଳେ ପରବର୍ତ୍ତୀ ବଲ୍ ପୁନର୍ବାର ସର୍ଟ ବଲ୍ ଥିଲା, ହାଲକା ହାତରେ ଖେଳିଥିଲେ, ସେଥିରୁ ଫାଇଦା ଉଠାଉଛନ୍ତି। ରନ୍ ଆଉଟ୍ ନିହାତି ଭାବରେ ସୁଇପ୍ କରିଥିଲେ, କ୍ୟାଚର ଚାନ୍ସ ଏବଂ ଆଉଟ୍। ପୁରା ସିଧା ହାତକୁ ଚାଲି ଯାଇଥିଲା ପାପୁଲଙ୍କର। ଦିଲ ସ୍କୁପ ଷ୍ଟାଇଲରେ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଫିଲ୍ଡର ମହଜୁଦ ଥିଲେ ସେଠାରେ। ଦଳକୁ ଲାଗିଥିଲା ପଞ୍ଚମ ଝଟକା। ସାମ୍ନାରେ ଜଗା, ନୋ ବଲ୍ ଏବଂ 6 ରନ୍। ନିହାତି ଭାବରେ ଖରାପ ବୋଲିଂ। 7 ରନ୍। ପୁଲ କରିଥିଲେ, କ୍ୟାଚର ଚାନ୍ସ, ହାତ ଛଡା କରିଥିଲେ ସେଠାରେ, ରନ୍ ଆଉଟ୍ ହେଇ ଫେରି ଯାଉଛନ୍ତି। ନିହାତି ଭାବରେ କ୍ୟାଚର ଚାନ୍ସ ଥିଲା, କିନ୍ତୁ ରନ୍ ଆଉଟ୍। ଅଫଷ୍ଟମ୍ପର ବାହାରେ ବଲ୍ ଥିଲା, କଟ୍ କରିଦେଇଥିଲେ ଡିପ୍ ପଏଣ୍ଟ ଅଞ୍ଚଳକୁ। ସେଠାରେ ପାପୁନ ମହଜୁଦ। ଫିଲ୍ଡିଂ ହେଇ ଫେରିବା ପୂର୍ବରୁ ଏକ ରନ୍ କରତି ବଲ୍। ଅଫଷ୍ଟମ୍ପର ବାହାରେ କ୍ୟାଚର ଚାନ୍ସ, ବିକି ମହଜୁଦ, ଆଉ ଏକ ଝଟକା। ନିହାତି ଭାବେ ପୁନର୍ବାର ଫ୍ଲିକ୍ କରିଦେଇଥିଲେ ଫାଇନାଲ ଅଞ୍ଚଳକୁ, ଆଉ ଏକ ଚୌକା।
ଚାରି ହେଇଗଲା।
ନିହାତି ଭାବରେ ଦୁଇଟି ବଲରେ 10 ୱିକେଟ କରିସାରିଲେଣି।
ଏଇ ବୋଲର ତାଙ୍କର ଥରେ ରନ୍ ଖାଇବ ବଢିଆ।
ଏଇଠି କଭର ଅଞ୍ଚଳକୁ ଖେଳିଥିଲେ, 4 ରନ୍।
ଦୁଇ ନେ, ଦୁଇ ନେ। ବଢିଆ ବଲ।
ନିହାତି ଭାବରେ ଖରାପ ବୋଲିଂର ପ୍ରଦର୍ଶନ,
ବଢିଆ ସଟ୍ଟା ମାଇଲା।
ନିଜର ଫିଲ୍ଡିଂ ଅନୁସାରେ ବୋଲିଂ କରୁନାହାନ୍ତି।
ଆଉଟ।
କ୍ୟାଚର ଚାନ୍ସ, ସାମାନ୍ୟ ମିସଫିଲ୍ଡ ହେଇଥିଲା ସେଠାରେ ଅଧିନାୟକଙ୍କ ଦ୍ୱାରା।
ବଲ ପଡୁଛି ଫେଡ ବଲ ଭଳିଆ ଗଡୁଛି।
4 ରନ୍। ହାଲକା ହାତରେ ଖେଳିଥିଲେ ସେଠାରେ ବିକି ମହଜୁଦ, ରନ୍ ଆଉଟର ଚାନ୍ସ, କିନ୍ତୁ ବଲ୍ କଲେକ୍ଟ।
ଗଡ଼ିଗଲା ବଲ।
ଏଇ।
ଏଇଟିକୁ ଡିପ୍ ମିଡ ୱିକେଟ ଅଞ୍ଚଳକୁ ଖେଳିଥିଲେ, କୌଣସି ସୁଯୋଗ ନାହିଁ ସେଠାରେ ବିନୋଦଙ୍କ।
ବଢିଆ ରେ ଭାଇ, ଦେଖ ଆଉଟେ।
4 ରନ୍।
ଚାଲ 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 ଚାଲ।
ଆରେ ୟା।
ମୁନା ଦୁଇ ନେଇ ସାରିଲେ ବା ସେ ପହଞ୍ଚିଲେ।
ଆଉଟେ ଆଉଟେ।
ଜୋରଦାର
ନାଇଁ ନାଇଁ, ସେ ପଛରେ
କିନ୍ତୁ
ନାଇଁ, ରନ୍ ଆଉଟ୍।
ଚପଲ ବଦଳିଗଲା।
ଏଇଟିକୁ ପୁଲ୍ କରିଥିଲେ ସୀମାରେଖାର ବାହାରେ, 6 ରନ୍।
ଆଇଲି ବ୍ୟାଟରେ ମାରିଥିଲା, କିଏ କହିଲା?
ଏଇ 6 ରନ୍ ସହାୟତା ଦଳ ପହଞ୍ଚିଥିଲା
ମୁଁ ସେଇ ଯୋଗୁରୁ କରେ।
ଗୋଟେ ସର୍ଟ ପିଚ୍ ବଲ ଯୋଉଥିରେ ମାରିଲେ ଯାଇଥାନ୍ତା, ସେଥିରେ କଣ?
82 ରନ୍ରେ। ବିଜୟ ଲକ୍ଷ୍ୟ 83 ରନ୍, 83।
ଆମେ 10 ଓଭରରେ ଟାର୍ଗେଟ ଦେଇଛୁ 83 ରନ୍। ଦେଖାଯାଉ କେତେ ଓଭରରେ ସେ ମାରୁଛନ୍ତି। ଏଠି ଆମର ଅର୍ଗାନାଇଜର ଭାଇ। ଭାଇ, ଆମକୁ ଇନଭାଇଟ୍ କରିଥିବାରୁ thank you.
ଆପଣ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
Welcome, welcome. ଏ ଦେଖୁଥିବେ ଅର୍ଗାନାଇଜର ଭାଇ।
ପରବର୍ତ୍ତୀ ବଲ୍, ବିକି, ସାମ୍ନାରେ ଚିନା। ଏଇଟିକୁ କଭର ଅଞ୍ଚଳକୁ ଖେଳିଥିଲେ, ଫିଲ୍ଡିଂ ହେଇ ଫେରିବା ପୂର୍ବରୁ ଏକ ରନ୍ରେ ସନ୍ତୁଷ୍ଟ। ଏଇ ଏକ ରନ୍ ଏବଂ ଆଉଟ୍। ଦଳକୁ ପ୍ରଥମ ଝଟକା ଲାଗିଥିଲା ବିକିଙ୍କ ରୂପରେ। ଦଳୀୟ ସ୍କୋର 4 ରନ୍ ଥିଲାବେଳେ ନିହାତି ଭାବରେ ଏକ ଖରାପ ସଟ୍। ଲେଗ ଷ୍ଟମ୍ପରେ ବଲ୍ ଥିଲା, ଫ୍ଲିକ୍ କରିଦେଇଥିଲେ ସୀମା ରେଖା ବାହାରକୁ, 6 ରନ୍। ବଲଟି ପ୍ରଦାନ କରନ୍ତୁ ଆମର ସୀମିତ 22 ରନ୍ରେ। ସୁନ୍ଦର ସଟ୍ ଖେଳିଥିଲେ ମିଡ ୱିକେଟ ଅଞ୍ଚଳକୁ, ସୀମାରେଖା ଅଞ୍ଚଳକୁ, 6 ରନ୍ ଶାରଦାଙ୍କ ବ୍ୟାଟରୁ। ନିହାତି ଭାବରେ ଅଧିନାୟକ, ପ୍ରଥମ ଛକା ଅଧିନାୟକଙ୍କ ବ୍ୟାଟରୁ ଦେଖିବାକୁ ମିଳିଥିଲା ଏବଂ ଏହି ଦଳ ପହଞ୍ଚିଥିଲା 28 ରନ୍ରେ। ଆଳିପିଙ୍ଗଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। 10 ଓଭର ଖେଳି 82 ରନ୍ ସଂଗ୍ରହ କରିଛି। ବିସିସି 3 ଓଭର ଖେଳି 28 ରନ୍ ସଂଗ୍ରହ କରିସାରିଲାଣି ତାର ମୂଲ୍ୟବାନ ଏକ ୱିକେଟ ହରାଇ। ଆଳିପିଙ୍ଗଳକୁ ଏହି ମ୍ୟାଚକୁ ଜିତିବା ପାଇଁ ହେଲେ ୱିକେଟର ଆବଶ୍ୟକତା। ଯଦି ୱିକେଟ ନ ନିଅନ୍ତି, ତାହେଲେ ବିସିସି ବହୁତ ସହଜରେ ବୋଧେ ମ୍ୟାଚଟିକୁ ଜିତିଯିବ ମତେ ଲାଗୁଛି। ପାୱାର ପ୍ଲେର ଅନ୍ତ ଘଟିଛି। ସର୍ଟ ବଲ୍, ହାତ ଛଡା କରିଥିଲେ ସେଠାରେ ଚିନା। ନିହାତି ଭାବରେ ଦୁଇ ଦୁଇଟି ଜୀବନ ଦାନ ଦେଇ ସାରିଲେଣି ପାପୁନକୁ।
ନିହାତି ଭାବରେ ଆଜି ଲକଟି ତାଙ୍କ ଫେଭରରେ ଅଛି ମତେ ଲାଗୁଛି। କେତେ ଦୂର ସଫଳ ହେଉଛନ୍ତି। ଏଇଟାକୁ ହାଲକା ହାତରେ ଖେଳିଥିଲେ ଗଲି ଅଞ୍ଚଳକୁ, ଏକ ରନରେ ସନ୍ତୁଷ୍ଟ। ନିହାତି ଭାବରେ ସୁନ୍ଦର ବୋଲିଂ ଆକ୍ସନ, ସେଇଠି ଠିଆ ହେଇକି ପକାଇ ଦଉଛନ୍ତି, ବୁଝି ପାରୁନାହାନ୍ତି ବ୍ୟାଟ୍ସମ୍ୟାନ। ଜାଗା ନେବେ ଲକି, ଦଳର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ ଭାବରେ ପରିଚିତ ଏବଂ ଦେଖାଯାଉ ସେ କେତେ ଦୂର ସଫଳ ହେଉଛନ୍ତି। ପରବର୍ତ୍ତୀ ବଲ୍ ସମ୍ମାନର ସହିତ ଖେଳିଥିଲେ। ପୁନର୍ବାର ଏଇଠୁ କଟ୍ କରିଥିଲେ କଭର ଅଞ୍ଚଳକୁ। ଓଭର ପରିସମାପ୍ତି। ରନ୍ ଆଉଟ୍ର ଚାନ୍ସ, ହାତ ଛଡ଼ା କରିଥିଲେ ସେଠାରେ ବୋଲର, ୱିକେଟ ହରାଇ ଏଇଠିକୁ ପୁଲ୍ କରିଥିଲେ, ଫିଲ୍ଡର ଜଗି ନଥିଲେ ମତେ ଲାଗୁଛି। ସୀମାରେଖାର ବାହାରକୁ 6 ରନ୍। ନିହାତି ଭାବରେ ଖରାପ ବୋଲିଂ ସେଠାରେ ବୋଲରଙ୍କ ଦ୍ୱାରା। ରନ୍। ଫିଲ୍ଡର ପୁନର୍ବାର ପ୍ରସ୍ତୁତ। ସର୍ଟ ବଲ୍ ପୁଲ୍ କରିଦେଇଥିଲେ ସୀମାରେଖାର ବାହାରକୁ।
ମୁଁ କହିନି ମାଧବ।
ଆକର୍ଷଣୀୟ ଦଳ ପ୍ରସ୍ତୁତ। ଅଫ ଷ୍ଟମ୍ପର ବାହାରେ କୌଣସି ପ୍ରଭାବ ପକାଇ ପାରିନି ଅମ୍ପାୟାରଙ୍କ ଉପରେ। ଅନିଲ ସାସମଲ ମହଜୁଦ। ପରବର୍ତ୍ତୀ ବଲ୍ ପାପୁନ ପଏଣ୍ଟ ଅଞ୍ଚଳକୁ ଖେଳିଥିଲେ, କ୍ୟାଚ୍ ଆଉଟ୍। ନିହାତି ଭାବରେ ଲୁଜ୍ ସଟ୍। ବଲଟି କଲେକ୍ଟ କରିନେଇଥିଲେ, ଅଶେଷ ଅଶେଷ ଧନ୍ୟବାଦ ଦଶରଥ। ପୁନର୍ବାର ସର୍ଟ ବଲ୍ ଥିଲା, ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିନଥିଲେ।
ଆଉ କିଏ ମାଇଲା?
ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍ ବଲ୍, ଅତିରିକ୍ତ। ଟିଟୁ ପାପୁନ ଷ୍ଟେପ୍ ଆଉଟ୍ କରି ଖେଳିଥିଲେ, କ୍ୟାଚର ଚାନ୍ସ ଏବଂ ଆଉଟ୍।
ବିକି କେତେ ମାଇଲା? ଆଉ କିଏ ଆଉଟ୍ ହେଇଛି?
ବିକି ଆଉ ହେଇଛି ପୁରା ପାପୁଲୁ ଆଉ ଇଏ ଗୋଟେ।
ଏଇଠି ସାମ୍ନାରେ କାଳନ୍ଦୀ, ଦେଖାଯାଉ କେତେ ଦୂର ସଫଳ ହେଉଛନ୍ତି। ସର୍ଟ ବଲ୍ ଥିଲା, କ୍ୟାଚର ଚାନ୍ସ ଏବଂ ଛକା। ବଲଟି ପବନ। ସର୍ଟ ବଲ୍ ଥିଲା, ପୁଲ୍ କରିଥିଲେ ଲଙ୍ଗନ ଅଞ୍ଚଳକୁ। ଫିଲ୍ଡିଂ ନେଇ ଫେରିବା ପୂର୍ବରୁ ଏକ ରନରେ ସନ୍ତୁଷ୍ଟ ରିଣ୍ଟୁ।
ଆପରେ କିଏ ବସିବ କହିଲୁ? ଓଇ।
ବ୍ୟାଟର ଏଜ୍ ଲାଗିଥିଲା, ଆଉ ଏକ ୱିକେଟର ପତନ। ଆସିଛି ଲାଇନ୍ ଅଫ ଷ୍ଟମ୍ପର ବାହାରେ, ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍ ବଲ୍। ଲେଗ ଷ୍ଟମ୍ପର ବାହାରେ ୱାଇଡ୍ ବଲ୍। 12ଟି ବଲ୍ 13 ରନ୍। ନିହାତି ଭାବରେ ଏକ ରୋମାଞ୍ଚକର ମ୍ୟାଚ୍। 12ଟି ବଲରେ 13 ରନ୍ ଆବଶ୍ୟକ ବିସିସି କୁ ଏହି ମ୍ୟାଚକୁ ଜିତିବା ପାଇଁ ହେଲେ। ଭରସା ଯୋଗ୍ୟ ବ୍ୟାଟ୍ସମ୍ୟାନ ରିଣ୍ଟୁ। ଏଇଠି ସ୍ଲୋର ବଲ୍ ଥିଲା, ଅପିଲ। ସର୍ଟ ବଲ୍ ଅଫ ଷ୍ଟମ୍ପର ବାହାରେ, ଆଉ ଏକ ଅତିରିକ୍ତ। ନିହାତି ଭାବରେ ଏକ୍ସଟ୍ରା ପରେ ଏକ୍ସଟ୍ରା ଦେଇ ଚାଲିଛନ୍ତି ଆଳିପିଙ୍ଗଳର ବୋଲର ମାନେ। ଆଉ 11ଟି ବଲରେ 12 ରନ୍ ଆବଶ୍ୟକ। ନିହାତି ଭାବରେ ରୋମାଞ୍ଚକର ମ୍ୟାଚ୍। ପୁନର୍ବାର ଅଫ ଷ୍ଟମ୍ପରେ ବଲ୍ ଥିଲା, ବୁଝି ପାରି ନଥିଲେ ରିଣ୍ଟୁ। 10ଟି ବଲରେ 12 ରନ୍ ଆବଶ୍ୟକ। ଆଉ 9ଟି ବଲରେ 12 ରନ୍। ନିହାତି ଭାବରେ ଗୋଟିଏ ବଡ ହିଟ୍ ଦରକାର ବିସିସି କୁ, ଗୋଟିଏ ମାତ୍ର ବଡ ହିଟ୍ ମ୍ୟାଚର ଦ୍ୱାର ଦେଶରେ। ପୁନର୍ବାର ଷ୍ଟମ୍ପରେ ବାହାରେ, ପୁନର୍ବାର ପରାସ୍ତ ରିଣ୍ଟୁ।
8ଟି ବଲ୍ 12 ରନ୍। ପୁନର୍ବାର ଷ୍ଟମ୍ପର ବାହାରେ, ପୁନର୍ବାର ୱାଇଡ। ଆଉ 8ଟି ବଲ୍ 11 ରନ୍। ଗୋଟିଏ ବଡ ହିଟ୍, ମ୍ୟାଚର ମୋଡ ପରିବର୍ତ୍ତନ। ଗୋଟିଏ ଭଲ ଓଭର, ଆଳି ପିଙ୍ଗଳ ଆଡେ ମ୍ୟାଚ। ଜୋରଦାର ଅପିଲ, କିନ୍ତୁ କୌଣସି ପ୍ରଭାବ ପକେଇ ପାରିନି। ଆଉ 7ଟି ବଲ୍ 11 ରନ୍। ଅନ୍ତିମ ବଲ୍, ନବମ ଓଭର। ପୁନର୍ବାର ପରାସ୍ତ। 6ଟି ବଲ୍ 11 ରନ୍। ସାମ୍ନାରେ ମିଞ୍ଜନ। ଲେଗ ଷ୍ଟମ୍ପର ବାହାରେ, ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ ବଲ୍। 6ଟି ବଲ୍ 10 ରନ୍। ରୋମାଞ୍ଚକର ମ୍ୟାଚ, ବିସିସି ଭର୍ସେସ ଆଳି ପିଙ୍ଗଳ। 6ଟି ବଲ୍ 10 ରନ୍ ଏବଂ ଆଉଟ।
ଗୋପାଲ ଆସିଲ। ଏ ନା ର, କାଇ ତୁ ର ର ର ମାର, ତାଳି ମାର, ତାଳି ମାର, ତାଳି ମାର।
ଆଉ 5ଟି ବଲରେ 10 ରନ୍ ଆବଶ୍ୟକ। ମିଞ୍ଜନଙ୍କ ସ୍ଥାନ ପୂରଣ କରିବେ ଦୀପକ ବେହେରା।
ମାରେ କାଳିଆ, ମାରିଦ ମାଳ ତାକୁ, ମାଳ ତ ଦିଏ।
5ଟି ବଲ୍ 10 ରନ୍।
ଜିତିଯିବ ଦେଖେ, ନ ଜିତିବ ସେ କହିବ।
ଫିଲ୍ଡିଂରେ ବାରମ୍ବାର ପରିବର୍ତ୍ତନ ଅଧିନାୟକଙ୍କ ଦ୍ୱାରା। 5ଟି ବଲରେ 10 ରନ୍। ଜଗା ଷ୍ଟେପ୍ ଆଉଟ୍ କରି ଖେଳିଥିଲେ ଏଇଟିକୁ ଲଙ୍ଘନ ଅଞ୍ଚଳକୁ। ଫିଲ୍ଡିଂ ଏଇ ସରିବା ପୂର୍ବରୁ ଏକ ରନରେ ସନ୍ତୁଷ୍ଟ।
4ଟି ବଲ୍ 9।
ମାରିଦ।
ଆଉ 4ଟି ବଲରେ 9 ରନ୍ ଆବଶ୍ୟକ। ଜଗା ସାମ୍ନାରେ ରିଣ୍ଟୁ। 4 ବଲ୍ 9 ରନ୍। ବିଭ କରିବ। ଦେଖାଯାଉ, ଏଇ ଚାରୋଟି ବଲରେ ଖେଳ ନିର୍ଣ୍ଣୟ କରିବ କେଉଁ ଦଳ କ୍ୱାଲିଫାଏ କରିବ କ୍ୱାର୍ଟର ଫାଇନାଲକୁ। ଲେଗ ଷ୍ଟମ୍ପର ବାହାରେ ଆଉ ଏକ ଅତିରିକ୍ତ। 4 ବଲ୍ 8 ରନ୍। ଗୋଟିଏ ବଡ ହିଟ୍, ଗୋଟିଏ ୱିକେଟ। ଲେଗ ଷ୍ଟମ୍ପର ବାହାରେ ଆଉ ଏକ ଅତିରିକ୍ତ। 4 ବଲ୍ 7 ରନ୍। 4ଟି ବଲ୍ 7 ରନ୍। ଅଫ ଷ୍ଟମ୍ପର ବାହାରେ ଆଉ ଏକ ୱାଇଡ। 4ଟି ବଲ୍ 6 ରନ୍। ମ୍ୟାଚ ଏକ ରୋମାଞ୍ଚକ ପରିସ୍ଥିତିରେ। 6ଟି ବଲରେ 10 ରନ୍ ଥିଲା, ଆଉ 4ଟି ବଲରେ 6 ରନ୍ ଆବଶ୍ୟକ। ଜଗା। ଆଉ 3ଟି ବଲ୍ 5 ରନ୍।
ଇଏ ମାରିଦବ ଛକା।
ଆଉ 3ଟି ବଲରେ 5 ରନ୍ ଆବଶ୍ୟକ। ଷ୍ଟେପ୍ ଆଉଟ୍ କରି ଖେଳିବା ପାଇଁ ଚେଷ୍ଟା କରିଥିଲେ, ଷ୍ଟମ୍ପ ଆଉଟ୍ ହେଇ ଫେରି ଯାଉଛନ୍ତି। 5 ରନ୍। ସାମ୍ନାରେ ବିନୋଦ, ଯିଏକି କାଇରନ ପୋଲାର୍ଡ ରୂପରେ ପରିଚିତ। ଦେଖାଯାଉ।
ଗଲା, କିଏ ମାରିଦେଲା?
ଆଉ 4।
ଅନ୍ତିମ ଜଗା। ମ୍ୟାଚ୍ କିଏ ଜିତିବ, ଆଳି ପିଙ୍ଗଳ ନା ବିସିସି? ଅନ୍ତିମ ବଲ୍ ଷ୍ଟମ୍ପର ବାହାରେ, ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ ବଲ୍। 1 ବଲ୍ 3 ରନ୍। 2 ରନରେ ମ୍ୟାଚ୍ ଟାଇ। କିଛି ବି ସମ୍ଭବ ହୋଇପାରେ। ଆଳି ପିଙ୍ଗଳ ଜିତି ପାରନ୍ତି, ବିସିସି ଜିତି ପାରେ, ମ୍ୟାଚ୍ ଟାଇ ବି ହୋଇଯାଇପାରେ। 1 ball 3 run.
Zero man of the match Mister Kalandi, ଦୟାକରି କମେଣ୍ଟ ନିକଟକୁ ଆସନ୍ତୁ।
ଆଜିର ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି ପ୍ରଦାନ କରିବେ ମିଷ୍ଟର ଅଶିଷ ସାସମାଲ। ତାଳି ମାର ପିଲାମାନେ। ବଢ଼ିଆ ବୋଲିଂ କରିଥିଲେ କାଳନ୍ଦୀ, 14 ରନ୍ କରି ତିନିଟି ୱିକେଟ୍ ନେଇଥିଲେ। ଧନ୍ୟବାଦ ମଙ୍ଗଳା ତାଙ୍କ ଆଶା ପୂରଣ ହେଇଥିଲା।
ନା, କ୍ୟାଚ୍ ଦିଟା କିନ୍ତୁ ଭଲ ଧରିଲ।
ଆଉ ସେ ଜାଗାରେ ଆଉ କିଏ ଥିଲେ ଧରି ପାରିଥାନ୍ତା?
ନା ନା।
ଧରି ପାରିଥାନ୍ତା?
ନା, ଜମା। କ୍ୟାଚ୍ ଦିଟା ଭଲ ଧରିଲେନି।
ରାକେଶ ବଢେଇ ଦେଲା ବୁଢା ବୁଢା ଆମେ ଯାଉଛୁ ହେଲା।
ଏଇଠି ଆମର ଆଜି ବନ୍ଧନ କ୍ୟାପ୍ଟେନ ହେଇଥିଲା, ଲକି କ୍ୟାପ୍ଟେନ।
यहाँ से कम बैक कर पाओगे?
ଆରେ ଏ ଲାଷ୍ଟ ଓଭର, ଏ ଲାଷ୍ଟ ଓଭର ମୁଁ ଜାଣି ଜଗାକୁ ଦେଲି, ମୁଁ ଜାଣିଛି ଜଗା ଅଟକେଇ ଦବ, କିନ୍ତୁ ତମେ ଯୋଉ ବୋଲିଂଟା କଲ ମତେ କାହିଁ ଲାଗିଲାନି ଯେ ତମେ 10 ରନ୍ ଅଟକେଇ ପାରିବ। ଓ ଏ ଭଲ ବ୍ୟାଟିଂ କରିଛୁ।
ଆଉ ସମସ୍ତ ମୋବାଇଲ ଅଛି ତ ସମସ୍ତ?
ମୁନା ଫିଲ୍ଡିଂ ବଢିଆ କଲୁ।
ଆରେ ରାକେଶ ହେରିକା କଣ ପଳେଇଲେ? ବ୍ୟାଟ୍ ସବୁ କିଏ ନବ?
ଏରେ କଣ ତୁ କଣ ପକଉଥିଲୁ ଅଧାରେ ଅଧାରେ?
କାର୍ତ୍ତିକା ସେଠୀ।
ଚିନା ରନ୍ ଆଉଟ୍ ହେଇ କେମିତି ଲାଗୁଛି?
ଆମ ବିସିସି ଦଳର ବହୁତ ବଡ ପ୍ଲେୟାର, କିନ୍ତୁ
ଆରେ ଏ ତୁ ରନ୍ ଆଉଟ୍ କରେଇଲୁ ଯୋଉ ଆମର ଜଗା ବାବୁଙ୍କୁ, ଆଁ? ସେ ବିଷୟରେ କହ। କଣ ତୁ ମାରିଗଲେ? ତୁ ବଲ୍ ମାରିଦେଇଛୁ, ଦେଖୁଛୁ ବଲ୍। ବନ୍ଧନ, ତମେ ଯୋଉ ରନ୍ ଆଉଟ୍ କରେଇଲ ଚିନ୍ନା ବାବୁକୁ, ସେ ବିଷୟରେ କିଛି କୁହ। କିଏ କ୍ୟାପ୍ଟେନ? ଲାଷ୍ଟ ଓଭର ମୁଁ କହିଲି ବୋଲି ସେ ଦେଲା। କ୍ୟାପ୍ଟେନସି କଣ କଲା ସିଏ? ଆରେ ଲାଷ୍ଟ ଓଭର ମୁଁ କହିଲି ଜଗାକୁ ଦବ ବୋଲି, ମୁଁ କହିନି ସେଇଆ ବା। ନାଇଁ ନାଇଁ, ଟଚ୍ ପକେଇ ଯାଇଥିଲା, ବୋଲିଂ ମୁଁ ଦେଇଛି ନା ନାଇଁ କହ?
ନାଇଁ, ଇଏ ଦିଟା ଜାଗାରେ ଦେଲା, ସେଇ ଦିଟା ଆମକୁ କମ୍ ବ୍ୟାକ୍ କରିଲା। ଗୋଟେ ହେଲା କାଳିଆଇ ଫାଷ୍ଟ ଓଭର, ଆଉ ଗୋଟେ ଜଗା, ଆଉ ଗୋଟେ ବି ଦେଇଥିଲା ଟୋକାକୁ।
ହଁ। ନାଇଁ ନାଇଁ, ମୁଁ ଦେଇନଥିଲି, ମୁଁ ଚିଲକୁ ଦେଇଥାନ୍ତି। ହଁ ଭାଇ, ଖୁସି ଅଛି। ଆଉ କୁହ।
ଏଇ ଭାଇ ଗୋଡେଇ ଯାଉଥିଲେ ଟିକେ।
ନାଇଁ, ବାଇଲର।
ମୁଁ ଭାବିଲି ପାଇଲ ବୋଲି ଜଗାକୁ ପୁରା ଅଧା
କୌଣସି ଏଥିରେ ରନ୍ ଦିଆଯିବନି।
ଭାଇ ବଢିଆ ବ୍ୟାଟିଂ କରୁଛୁ କିନ୍ତୁ। ହଁ ହଉ।
ସିଏ ପକେଇବେ ତ, ପକେଇକି ଅଛନ୍ତି।
ହଉ, ଚାଲ ଯିବା।
ଆର ମ୍ୟାଚରେ ମୁନ୍ନା ଓପନିଂ ଯିବ। ଇଏ ହଉଛି ମୁଁ 7 ରନ୍ ଏକା ମାରିଛି, 7 ରନ୍ ଆଉ ଜିତିବାକୁ ଥିଲା 4 ରନ୍, 4 ରନ୍ ହେଲା ନାହିଁ ବୋଲି ଆମେ ଜିତିଲୁ। 7 ରନ୍ ମୁଁ ଏକା ମାରିଛି।
କେତେ ରନ୍ ମାରିଛୁ?
7 ରନ୍।
7 ରନ୍ ମାରିଛୁ।
7 ରନ୍ ମାରିଛି।
ଆଉ ତୁ 4 ରନ୍ ଯୋଉ ଛାଡିଦେଲୁ?
ଆଉ 3 ରନ୍।
ସେଇ 3 ରନ୍ ଜିତିଲେ ଆଉ କଣ?
ସେଠି ତ ୱିକେଟ ଗଲା, ତୁ ପୁଣି ବାହାରକୁ କୁଆଡେ ପଳେଇଛୁ? ନୂଆ ବ୍ୟାଟ୍ସମ୍ୟାନ ଆଇଲା, ମୁନା ଗନେଲା ବେଳକୁ ସାଢେ କହିଲି କଣ 5 ଜଣ ଭିତରେ।
ନାଇଁ ନାଇଁ, ଡେବ୍ୟୁ ମ୍ୟାଚ୍ ବଢିଆ ଖେଳିଲେ। ହଁ।
ଆମେ କିଏ କିଏ ଆଇଥିଲୁ?
ନା, ଖାଇଗଲେ ମାନେ ମ୍ୟାଚ୍ ଜିତିବାକୁ ହେଇଛି ନା ଭାଇ, ତାର ତ କନଫିଡେନ୍ସ ପାଉନାହିଁ। ଆଉ ତାର ସେଇଆ କନଫିଡେନ୍ସ ପାଉନାହିଁ ଆଉ।
ଚାବି କଣ ହେଲା?
ଚାବି ମୁଁ ଜାଣିନି।
ଚାବି
ଆପଣଙ୍କୁ ଖେଳ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା କହିବ ନା? ହଁ, ଭଲ ଲାଗିଲା।
ଅଙ୍କଲ, ଆପଣଙ୍କୁ କେମିତି ଲାଗିଲା ଖେଳ?
କେମିତି ଲାଗିଲା ମୁହଁରେ କେମିତି ଲାଗିଲା?
ସିଏ ଆକ୍ଚୁଆଲି ବୁଝିପାରନ୍ତିନି ଖେଳ ବିଷୟରେ, କାହିଁକି ନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଶାରେ ରୁହନ୍ତି।
ହଉ, ଆମେ ଆସୁଛୁ।
ସେଥିପାଇଁ ସେ ବୁଝିପାରନ୍ତିନି। ସକାଳୁ
ଚାଲନ୍ତୁ ଯିବା ଏବେ। ଲିଗ୍ ମ୍ୟାଚ୍ ଜିତି ଯାଇଛୁ, ଏବେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଟାର୍ଗେଟ। ଚାଲ ଯିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.